ରାତ୍ରି ସମୟରେ ବନ୍ତ ତହସିଲ ଅଧୀନ ଆଗରପଡ଼ା ଲକ୍ଷ୍ମୀ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି ଗୋଟିଏ ଜଳଖିଆ ଦୋକାନ ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ଅରୂପାନନ୍ଦ ମିଷ୍ଟାନ୍ନ ଭଣ୍ଡାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ରାତ୍ରି ସମୟରେ ଅଗ୍ନିକାଣ୍ଡ ଘଟି ବଜାରରେ ଥିବା ପ୍ରହ୍ଲାଦ ସାହୁଙ୍କ ମିଠା ଦୋକାନରେ ନିଆଁ ଲାଗିଥିଲା। ସ୍ଥାନୀୟ ଲୋକେ ଅଗ୍ନିକାଣ୍ଡ ଦେଖି ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଦୋକାନର ଆନୁମାନିକ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ବନ୍ତରୁ ଶ୍ୟାମସୁନ୍ଦର ଦାସଙ୍କ ରିପୋର୍ଟ, RCN Odia.